ଆପଣଙ୍କ ପରିଚୟ?
କେମିତି ମୁଁ ଠିକଣା ଦେବି? ମୁଁ ଠିକଣାହୀନ, କେମିତି ମୁଁ ଠିକଣା ଦେବି? କେମିତି ମୁଁ ଠିକଣା ଦେବି? ମୁଁ ଠିକଣାହୀନ, କେମିତି ମୁଁ ଠିକଣା ଦେବି? କେମିତି ମୁଁ ଠିକଣା ଦେବି? ମୁଁ ଠିକଣାହୀନ, କେମିତି ମୁଁ ଠିକଣା ଦେବି? ଅଜଣା ଗଣିତ ଖୋଜେ ସମାଧାନ, କରିପାରୁନାହିଁ ମୋ ସମୀକରଣ। ଅଜଣା ଗଣିତ ଖୋଜେ ସମାଧାନ, କରିପାରୁନାହିଁ ମୋ ସମୀକରଣ। ଦୁଃଖମିତ ଏ ଜୀବନ, ଦୁଃଖମିତ ଏ ଜୀବନ, ମୁଁ ଠିକଣାହୀନ, କେମିତି ମୁଁ ଠିକଣା ଦେବି? କେମିତି ମୁଁ ଠିକଣା ଦେବି? ମୁଁ ଠିକଣାହୀନ, କେମିତି ମୁଁ ଠିକଣା ଦେବି? ଆଲୋ ଏ ରାଜକୁମାରୀ।
ଏ ବାବୁ।
ପରିଚୟ ମାଗିକି କାହିଁକି ମତେ ଇଆଡୁ ସିଆଡୁ ଠେଲି ଦେଉଛ?
ଆରେ ବା, ନିଜେ ଆସିକି ମୋ ଉପରେ ବାଡେଇ ହେଉଛ ଆଉ ଠେଲି ପେଲି ଦେଉଛ।
ହ୍ୟାଲୋ, ନାହିଁ ମୋର ଘର ଦ୍ୱାର ଲୋ ଜନନୀ ପିଅର, ଲୋ ଜନନୀ ପିଅର।
କଣ କହୁଛ?
ଦୁନିଆରେ ବଞ୍ଚେ ପିଇ ଲୋଜାର ଜଜର, ଲୋଜାର ଜଜର। ନାହିଁ ମୋର ଘର ଦ୍ୱାର ଲୋ ଜନନୀ ପିଅର, ଲୋ ଜନନୀ ପିଅର। ଦୁନିଆରେ ବଞ୍ଚେ ପିଇ ଲୋଜାର ଜଜର, ଲୋଜାର ଜଜର। ନାହିଁ ଧନ ଜନ ଅଟଇ ଅଜ୍ଞାନ, ଜାଣି ରଖ ତୁମେ ନାମ ମୋ ଅର୍ଜୁନ। ନାହିଁ ଧନ ଜନ ଅଟଇ ଅଜ୍ଞାନ, ଜାଣି ରଖ ତୁମେ ନାମ ମୋ ଅର୍ଜୁନ। ବିଜୟର ଏ ଲିଖନ, ବିଜୟର ଏ ଲିଖନ, ମୁଁ ଠିକଣାହୀନ, କେମିତି ମୁଁ ଠିକଣା ଦେବି? କେମିତି ମୁଁ ଠିକଣା ଦେବି? ମୁଁ ଠିକଣାହୀନ, କେମିତି ମୁଁ ଠିକଣା ଦେବି? ଶୁଣିଲ ତ, ଶୁଣିଲ ତ ପରିଚୟ ମୋର? ମୁଁ ହେଉଛି ଗୋଟାଏ ଦୀନହୀନ ଦାଣ୍ଡର ଭିକାରୀ, ଆଉ ଏ ଦୁନିଆରେ ମୋର ମା ବାପା ବୋଲି କେହି ନାହାନ୍ତି, ଆଉ ନାମ ମୋର ଅର୍ଜୁନ। ହେଲେ ମୋ ପରିଚୟ ତୁମକୁ କହିସାରିଛି, ତୁମ ପରିଚୟ କହିପାରିବ? ଆରେ, ଶୁଣୁଛ ନା ନାଇଁ? ଶୁଣୁଛ ନା ନାଇଁ? ଶୁଣୁଛ ନା ନାଇଁ?
କଣ ହେଲା? ଏତେ ଜୋରରେ କଣ ପାଇଁ ଚିଲ୍ଲଉଛ?
ଆଲୋ ରାଜକୁମାରୀ।
ହଁ।
ମୋ ପରିଚୟ ଶୁଣିକି ଏମିତି ଅନ୍ୟମନସ୍କ କାହିଁକି ରହୁଛ?
ନାଇଁ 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 ନାଇଁ, ଟିକେ ଆଖି ଲାଖି ଯାଇଥିଲା ତ ସେଥିପାଇଁ ଅନ୍ୟମନସ୍କ ରହିଯାଇଥିଲି।
ଓ, ଟିକେ ଆଖି ଲାଖିଗଲା, ସେଥିପାଇଁ ଅନ୍ୟମନସ୍କ ରହିଲ।
ହଁ। ହଁ।
ହେଲେ ତେବେ ଠିକ ଅଛି, ମୋ ପରିଚୟ ମୁଁ ଦେଇସାରିଛି, ଏଥର ମୁଁ ତୁମରି ପରିଚୟ ଜାଣିପାରେ କି?
ମୋ ପରିଚୟ?
ହଁ।
ଆପଣ ମୋ ପରିଚୟ ଶୁଣିବେ?
ହଁ, ନିଶ୍ଚୟ ଶୁଣିବି।
ଏ ବାବୁ।
ହଁ।
ଦେଖ, ଯେତେବେଳେ ଆପଣ ମୋ ପରିଚୟ ଶୁଣିବାକୁ ଆଗ୍ରହ ପ୍ରକାଶ କରିଛନ୍ତି, ନିଶ୍ଚୟ ଦେବି ବାବୁ, ନିଶ୍ଚୟ ଦେବି।
ହଁ। ଆଉ ବିଳମ୍ବ ନ କରି ପରିଚୟ ଦିଅ।
ଶୁଣ ପରିଚୟ ମୋରା ଆହେ ରସିକ ଶେଖର, ସାଇତି ଲେଖି ରଖ ମୋ ଠିକଣା ମୋରା।
ବାବା, କୁହ।
ଶୁଣ ପରିଚୟ ମୋରା ଆହେ ରସିକ ଶେଖର, ଶୁଣ ପରିଚୟ ମୋରା ଆହେ ରସିକ ଶେଖର, ସାଇତି ଲେଖି ରଖ ମୋ ଠିକଣା ମୋରା, ସାଇତି ଲେଖି ରଖ ମୋ ଠିକଣା ମୋରା। ଶୁଣ ପରିଚୟ ମୋରା ଆହେ ରସିକ ଶେଖର, ଶୁଣ ପରିଚୟ ମୋରା ଆହେ ରସିକ ଶେଖର, ସାଇତି ଲେଖି ରଖ ମୋ ଠିକଣା ମୋରା, ସାଇତି ଲେଖି ରଖ ମୋ ଠିକଣା ମୋରା। ଏ ବାବୁ, କଣ ହେଲା ରାଗୁଛ?
ଦେଖ, ମୁଁ ତୁମ ପରିଚୟ ମାଗୁଛି, ଆଉ ଏସବୁ ତୁମେ ଅନ୍ୟ କଣ କରି ଯାଉଛ? ମୁଁ ବୋଧେ କିଛି ବୁଝିପାରୁନି।
କଣ କଲି କି ଗୋ? ଏ ବାବୁ।
ହଁ।
ଉତ୍ତମପୁରୀ ଘର ମୋରା ଯଜ୍ଞ ଦାସ ପିୟରା, ତାଙ୍କରି ଆଳି ଅଳ ନାମଟି ଯାଜ୍ଞସେନୀ ନାମ ମୋରା। ଉତ୍ତମପୁରୀ ଘର ମୋରା ଯଜ୍ଞ ଦାସ ପିୟରା, ତାଙ୍କରି ଅଳି ଅଳ କୁମାରୀ ଯାଜ୍ଞସେନୀ ନାମ ମୋର। ଶ୍ରୀ ବିଜୟ ଗୋପାଳ ଆହା ଲେଖନ୍ତି ସୁନ୍ଦର, ଶ୍ରୀ ବିଜୟ ଗୋପାଳ ଆହା ଲେଖନ୍ତି ସୁନ୍ଦର, ସାଇତି ଲେଖି ରଖ ମୋ ଠିକଣା ମୋରା, ସାଇତି ଲେଖି ରଖ ମୋ ଠିକଣା ମୋରା।
ଦେଖ, ତୁମ ପରିଚୟ ମୁଁ ପାଇସାରିଛି, ଆଉ ମୋ ପରିଚୟ ମଧ୍ୟ ତୁମେ ପାଇସାରିଛ।
ହଁ।
ତାହେଲେ ତୁମେ ହେଉଛ ଏଇ ଉତ୍ତମପୁର ରାଜ୍ୟର ରାଜା ଯଜ୍ଞଦତ୍ତଙ୍କ ଏକମାତ୍ର ଅଳିଅଳ କନ୍ୟା।
ହଁ।
ନାମ ତୁମରି ଯାଜ୍ଞସେନୀ।
ହଁ ପରା।
ଆରେ ବା, ସତରେ ରୂପରେ ଦେଖିବାକୁ ଯେତିକି ସୁନ୍ଦର, ତୁମ ନାଁଟା ମଧ୍ୟ ଠିକ ସେତିକି ମଧୁର।
ସତେ କହୁଛ?
ହଁ, ହେଲେ ରାଜକନ୍ୟା, ଆମେ ଦୁହେଁ ଦୁହିଁଙ୍କ ପରିଚୟ ତ ପାଇସାରିଛୁ।
ହଁ। ହୁଁ।
ଏଥର ମୁଁ ନା ମୋରି ରାସ୍ତାରେ ଚାଲି।
ଏଇ, ଭାରି ଅଜବ ଲୋକଟି ହ।
କଣ ହେଲା?
ଏଇ, ଯେତେବେଳେ ତମକୁ ଭୋକ ଲାଗିଲେ ମୁଁ ଖାଇବା ଦେଇଛି ନା?
ହଁ। ନିଶ୍ଚୟ।
ତମକୁ ଭୋକ ଲାଗୁଥିଲା, ମୁଁ ତମ ଭୋକ ମେଣ୍ଟେଇଛି।
ହଁ, ମେଣ୍ଟେଇଛ।
ଏବେ
ଏବେ ପୁଣି କଣ?
ଏବେ ମତେ ଭାରି ଶୋଷ ହଉଛି।
ହେଲେ ମୁଁ କଣ କରିବି?
ଶୋଷ ହଉଛି, କଣ ଶୋଷ ଲାଗିଲେ କଣ କରନ୍ତି ଜାଣିନ?
କଣ କରିବା ପାଇଁ ହୁଏ?
ହେ, ଯେତେବେଳେ ତମକୁ ଭୋକ ଲାଗୁଥିଲା, ମୁଁ ତମକୁ ଖାଦ୍ୟ ଦେଇ ଭୋକ ମେଣ୍ଟେଇଛି।
ହଁ। ହଁ, ମେଣ୍ଟେଇଛ।
ଏବେ ମତେ ଶୋଷ ହଉଛି, ତମେ ସେଇ ଶୋଷ ମେଣ୍ଟେଇବ।
ଦେଖ, ତୁମେ ଜଣେ ରାଜକନ୍ୟା, ରାଜପ୍ରିୟ ଖାଦ୍ୟ ଖାଅ ସୁନା ଥାଳିରେ ରୂପା ଗିନାରେ। ହେଲେ ତୁମେ ତୁମର ଯୋଉ ଶୋଷ ମେଣ୍ଟେଇବା ଜିନିଷ ମୋ ପାଖରେ ନାହିଁ, ମୋତେ ବୋଧେ ମୋ ରାସ୍ତାରେ ଯିବା ପାଇଁ ଦିଅ।
ଆରେ ପାଗଳା, ତମେ ସତରେ କିଛି ବୁଝିପାରୁନା।
ନା, ମୁଁ ଜମାରୁ ବୁଝିପାରୁନି।
ଆରେ ସେଇ ଶୋଷ ନୁହଁ ମ।
କୋଉ ଶୋଷ?
ଇଏ।
ଶୋଷ ଆଉ କେତେ ପ୍ରକାର ଅଛି?
ଇଏ।
ହଁ।
ଜୀବନର ବାଟରେ ସଂଘର୍ଷ କରି କରି ଚାଲିଲେ, ଛୋଟରୁ 16 ବର୍ଷ 17 ବର୍ଷ ହେଲେ ସେଇ ଶୋଷ ମାତ୍ର ଥରେ ଶୋଷ ଲାଗେ, ଆଉ ମତେ ସେଇ ଶୋଷ ଆଣୁଛି ମା।
ଦେଖ ରାଜକୁମାରୀ।
ହଁ।
ତୁମେ ଆଉ କଣ କହିବା ପାଇଁ ଚାହୁଁଛ ମୁଁ ଜମାରୁ ବି ବୁଝିପାରୁନି। ଦେଖ, ଏତେ ବୁଲେଇ ବଙ୍କେଇ ନ କହି ସିଧା ସିଧା କୁହ।
ହଁ। ଆଚ୍ଛା କହିଲା, ମୁଁ ବୁଲେଇ ବଙ୍କି କହୁଛି?
ହଁ ତ।
ପୁରା ସିଧା ସିଧା କହିବି?
ହଁ, ତୁମକୁ ସିଧା ସିଧା କହିବା ପାଇଁ ହେବ।
ସତରେ?
ହଁ।
ତାମାନେ ପୁରା ସିଧା ସିଧା କହିଦେବି ନା?
କୁହ।
କହିଲେ ରାଗିବନି ତ?
ଦେଖ, ଭଲ କଥା ହେଇଥିବ ଜମାରୁ ରାଗିବିନି, ଆଉ କୌଣସି ଭାବରେ ଖରାପ କଥା ହବ ନିଶ୍ଚୟ ରାଗିବି।
ହେ ଭଗବାନ, ମୁଁ ଏମିତି କଥା କହିବି ତ ତାଙ୍କୁ ଖରାପ ଲାଗିବ। ଏ ତାହେଲେ କହିବିନି ହେଲା।
ହଁ। ନାଇଁ ନାଇଁ ନାଇଁ, କୁହ।
କହିବି ନା?
ହଁ, କୁହ।
ଏ, ତମକୁ ନା
ହଁ। ତୁମେ,
ମୁଁ
ଆରେ ତୁମେ ମତେ
ଦେଖିଲା ପରଠୁ
ଦେଖିଲା ପରଠୁ
ମନେ ମନେ
ମନେ ମନେ
ତମକୁ
ଆରେ ତୁମେ ମତେ
ମୁଁ
ହଁ, ତୁମେ
ତମକୁ।
ତୁମେ କହିବ ନା ନାହିଁ? ନହେଲେ ମୁଁ ଚାଲିଯାଉଛି।
ଯାଉଛ କୁଆଡେ?
ଆଉ ତୁମେ ତ ଯୋଉ କଥା କହିବାର ଥିଲା ଏତେ ସମୟ ହେଲା କିଛି ବି କହୁନ।
କହୁଛି ପରା, ମନ ଧ୍ୟାନ ଦେଇ ଶୁଣ।
ହଁ।
ମୋ ନା ତମକୁ
ତୁମେ ମତେ ତୁମେ ମତେ
ମାଫ କର।
ସେଇଟା କଣ?
ବୁଝିପାରିଲନି?
ଏଇଟା ପୁଣି କଣ?
ଜାଣିପାରିଲନି? ଆରେ,
ହଁ।
ଏଇ ଦୁନିଆରେ ସମସ୍ତ ଛୋଟ ଛୁଆମାନେ ଏଇଟା ମାନେ ବୁଝିଯିବେ, ତମେ ଏଇଟା ବୁଝିପାରିଲନି?
ନା, ଜମାରୁ ନୁହଁ।
ଆରେ, ଆମ ରାଜ୍ୟର ଯାହାକୁ ମଧ୍ୟ ପଚାରି ନିଅ, ଏଇଟା ମାନେ ସମସ୍ତେ ବୁଝିଯିବେ।
ହଁ। ଦେଖ, ମୁଁ କାହାକୁ ପଚାରିବାର ଆବଶ୍ୟକ ନାହିଁ। ସେଇଟା କଣ ତୁମେ ସଫା ସଫା କୁହ।
କହିଦେବି ନା?
ହଁ।
ମୋ ନା ତମକୁ ତମକୁ
ତୁମେ ମତେ ତୁମେ ମତେ
ମାଫ କର।
ଆଲୋ ଏ, କହିଲି ପରା ସିଧା ସିଧା କୁହ, ନହେଲେ ମୁଁ ପୁଣି ଥରେ ଚାଲିଯିବି।
ଏ, ରହିଯାଅ, କହୁଛି ମୋ ନା
ହଁ, ତୁମେ ମତେ
ତମକୁ
ହଁ, ମତେ କଣ କରିବ? ଖାଇବ?
ଆଉ ସେମିତି କଥା କହନି ମ। ତମକୁ ମୁଁ ମନେ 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 ଭଲ ପାଉଛି।
ହଁ, ମତେ ତୁମେ ମନେ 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 ହେ ହେ ହେ।
କଣ କହିଲ? ତୁମେ ମତେ ମନେ ମନେ ସେଇ ପ୍ରଥମ ଦେଖାରୁ ଭଲ ପାଉଛ?
ହଁ।
ନାଇଁ ରେ ବାବା, ମୁଁ ସେଇ ପ୍ରେମ ବିଷୟରେ କିଛି ବି ଜାଣେନି। ଆଉ ତୁମେ ଜଣେ ରାଜକନ୍ୟା ଆଉ ମୁଁ ଗୋଟାଏ ଦୀନହୀନ ଭିକାରୀ।
ତ କଣ ହେଇଗଲା?
ତାର ଅର୍ଥାତ୍ ଜାଣିଛ? ତୁମେ ହେଉଛ ସେଇ ଆକାଶର ଜହ୍ନ ଆଉ ମୁଁ ଗୋଟାଏ ବାମନ। ମୁଁ ବାମନ ଯଦି ସେଇ ଆକାଶର ଜହ୍ନକୁ ହାତ ବଢାଏ, ତାହେଲେ ଏଇ ଦୀନହୀନ ଭିକାରୀଟା ତଲେ ଖସିଯିବ।
ତ କଣ ହେଲା? ପ୍ରେମ ଜାଣେ ନା ଉଚ୍ଚ ନୀଚ, ପ୍ରେମ ଜାଣେ ନା ଧନୀ ଗରିବ। ଆରେ ଫୁଲ ଜାଣେ ନା ଗୋଲାପ ଫୁଲ କି ଟଗର ଫୁଲ, ସେଇ ଭ୍ରମର ଆସି ଯୋଉ ଫୁଲରେ ମଧ୍ୟ ଚୁମ୍ବି ଯାଏ। ସେଥିପାଇଁ ବାବୁ।
ରାଜକନ୍ୟା,
ତମେ ପୁରୁଷ ମାନେ ହଉଛ କଲା ଭଁଅର, ଆଉ ଆମେ ନାରୀ ଜାତି ଗୋଲାପ ଫୁଲ। ସେଥିପାଇଁ କହୁଛି, ଏଇ ଫୁଲ ପାଖୁଡ଼ା ତମ ପାଇଁ ସଜେଇ ରଖିଛି, ଆସ ଥରୁଟିଏ ଚୁମି ଦେଇଯାଅ ମା।
ନାଇଁ ରାଜକନ୍ୟା ନାଇଁ, ତୁମେ ବୋଧେ ସମ୍ପୂର୍ଣ୍ଣ ଭାବରେ ଭୁଲ ବୁଝୁଛ। ତୁମ ସହିତ ମୋର ଜମାରୁ ବି ପ୍ରେମ ହେବନି।
କାହିଁକି ହବନି?
କାହିଁକି ଜାଣିଛ?
ମୁଁ ଦେଖିବାକୁ ସୁନ୍ଦରୀ ନୁହଁ?
ନା ନା, ତୁମେ ତ ଦେଖିବାକୁ ବହୁତ ସୁନ୍ଦର।
ତାହେଲେ ତମେ ଏଇ ପାଖରେ ବସିଥିବ, କାହାକୁ ଭଲ ପାଉଛ?
ଆରେ ମୁଁ କହିଲି ପରା, ସେଇ ପ୍ରେମ ବିଷୟରେ ମୁଁ କିଛି ବି ଜାଣିନି।
କିଛି ବି ଜାଣିନ?
ହଁ।
ତାହେଲେ କରିବନି? ତାହେଲେ ତମେ
ଆରେ ମୁଁ କଣ?
ତାହେଲେ ତମେ ନପୁଂସକ।
ଏ ରାଜକନ୍ୟା, ଏ ତୁମେ କଣ କହୁଛ? ତୁମେ ଜୋର ଜବରଦସ୍ତ ଭଲ ପାଇ ଭଲ ନ ପାଇଲାରେ ମତେ ପୁଣି ନପୁଂସକ କହୁଛ?
ଆରେ ତମେ ମତେ ଭଲ ନ ପାଇବାର କାରଣ କଣ, ସେଥିପାଇଁ କହିଲି।
ଭଲ ନ ପାଇବା କାରଣ ହେଲା ତୁମେ ଜଣେ ରାଜା ଝିଅ। ରାଜା ଝିଅ ସରଗ ପରି, ମତେ ଫସାନା ଗୋରି, ତୁମେ ପ୍ରେମରେ ହୁଅ ନା ଘାରି, ପ୍ରେମକୁ ଡର ଭାରି। ରାଜା ଝିଅ ସରଗ ପରି, ରାଜା ଝିଅ ସରଗ ପରି, ମତେ ଫସାନା ଗୋରି। ରାଜା ଝିଅ ସରଗ ପରି, ମତେ ଫସାନା ଗୋରି, ତୁମେ ପ୍ରେମରେ ହୁଅ ନା ଘାରି, ପ୍ରେମକୁ ଡର ଭାରି। ତୁମେ ପ୍ରେମରେ ହୁଅ ନା ଘାରି, ପ୍ରେମକୁ ଡର ଭାରି। ରାଜା ଝିଅ ସରଗ ପରି, ରାଜା ଝିଅ ସରଗ ପରି, ମତେ ଫସାନା ଗୋରି। ରାଜା ଝିଅ ସରଗ ପରି, ମତେ ଫସାନା ଗୋରି, ତୁମେ ପ୍ରେମରେ ହୁଅ ନା ଘାରି, ପ୍ରେମକୁ ଡର ଭାରି। ତୁମେ ପ୍ରେମରେ ହୁଅ ନା ଘାରି, ପ୍ରେମକୁ ଡର ଭାରି। ହଁ।
କେମିତି ଲାଗିଲା?
ଆରେ ତୁମେ ସବୁ କଣ କରି ଯାଉଛ, ମୁଁ କିଛି ବି ବୁଝିପାରୁନି।
ହଁ। ଏଇଟା ପ୍ରେମ କରିଛି ମା।
ଆଲୋ ଏଇ।
ହଁ।
ପ୍ରେମ ଜାଣିନି, ପ୍ରୀତି କରିନି, ବୁଝିଆ ବୁଝା ହୁଅନା। ପାଗିଲି ତୁମେ ପ୍ରେମେ ହୁଅନା, ଫେରି ଯା ଚାରୁ ବଦନା। ପ୍ରେମ ଜାଣିନି, ପ୍ରୀତି କରିନି, ବୁଝିଆ ବୁଝା ହୁଅନା। ପାଗିଲି ତୁମେ ପ୍ରେମେ ହୁଅନା, ଫେରି ଯା ଚାରୁ ବଦନା। ବିଜୟର ଗୁହାରି, ବିଜୟର ଗୁହାରି, କଥା ମାନ ମୋହରି। ବିଜୟର ଗୁହାରି, କଥା ମାନ ମୋହରି। ତୁମେ ପ୍ରେମରେ ହୁଅ ନା ଘାରି, ପ୍ରେମକୁ ଡର ଭାରି। ତୁମେ ପ୍ରେମରେ ହୁଅ ନା ଘାରି, ପ୍ରେମକୁ ଡର ଭାରି। ଆଲୋ ଏ ରାଜକନ୍ୟା, କାହିଁକି ଅବୁଝା ହେଉଛ କହିଲ? ଗୋଟାଏ ଦାଣ୍ଡର ଭିକାରୀକୁ ପ୍ରେମ କରିବା ଠିକ ନୁହଁ।
ଏ, କଣ ଭାବୁଛ, ମୋ ହାତ ମୁଡ଼ି ଦେଲେ ମୋ ଭଲ ପାଇବା କମ ହେଇଯିବ?
ଆରେ, ତୁମେ ନିଜେ ମୁଡି ହୋଇ ମୋତେ ପୁଣି ଦୋଷ ଦେଉଛ?
ହଁ। ଆଚ୍ଛା।
ହଁ।
ଭାରି ଭଲ କଥା ତ କହୁଛି ଆଉ। ଏ, ଯେତେବେଳେ ତୁମକୁ ଭଲ ପାଇଛି ନା,
ହଁ। କଣ କରୁଛ?
କଲେ ବଳେ କୌଶଳେ ନିଜର କରିନେବି।
ଜମାରୁ ପାରିବନି।
ପାରିବିନି?
ମୁଁ ସେମିତିକା ପୁଅ ନୁହଁ।
ସତରେ?
ହଁ।
ଏ ଆସ ବୀରା, ଆସ ବୀରା ପାଖ ମୋହରା, ବୀର ଆସ ପାଖ ମୋହରା, ଆସ ପାଖ ଥରେ ମୋହରା, ବୀର ଆସ ପାଖ ମୋହରା। ମିଠା ମିଠା ଚୁମ୍ବନ ଦିଅ ଗୋ ଧନ, ତୁମ ପାଇଁ ରଖିଅଛି ଏଇ ଯୌବନ। ମିଠା ମିଠା ଚୁମ୍ବନ ଦିଅ ଗୋ ଧନ, ତୁମ ପାଇଁ ରଖିଅଛି ଏଇ ଯୌବନ। ଯାଅ ନାହିଁ, ଯାଅ ନାହିଁ ପାଖରୁ ଦୂର, ବୀର ଆସ ପାଖ ମୋହରା, ଆସ ପାଖ ଥରେ ମୋହରା, ବୀର ଆସ ପାଖ ମୋହରା।
ଛି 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 ଛି, ସତରେ ଲାଜ ସରମ ଅଛି ନା ନାହିଁ? ଆରେ, ତୁମେ ଜଣେ ଝିଅ ହେଇ ଏଇ ନାରୀ ସମାଜକୁ ଅପମାନ ଦେଉଛ।
ମୁଁ ଅପମାନ ଦେଉଛି?
ହଁ।
ଏଇ ମାରିଛ ବୀରା ପ୍ରେମର ତୀରା, ସତେ କି ହୃଦୟ ମରା। ମାରିଛ ବୀରା ପ୍ରେମର ତୀରା, ସତେ କି ହୃଦୟ ମରା। ମୁଁ କନିଆ ହେଲେ ତୁମେ ଗୋ ବର, ସାଥୀ ହୋଇ ରହିଯିବି ସାଥୀ ତୁମର। ମୁଁ କନିଆ ହେଲେ ତୁମେ ଗୋ ବର, ସାଥୀ ହୋଇ ରହିଯିବି ସାଥୀ ତୁମର। ଯାଅ ନାହିଁ ପାଖେ ମୋହର ବୀର, ଆସ ପାଖ ମୋହର। ଆଉ ନାହ ପାଖକୁ ଦୂର ବୀର, ଆସ ପାଖ ମୋହର।
କେମିତି ଲାଗିଲା? ହ୍ୟାଲୋ, ଏଇ କେମିତି ଲାଗିଲା? ସେଇଠି ବସିଗଲ କାଇଁ, ଏଠିକି ଆସ। ପ୍ରେମ ପାଗିଲି, ଛି ଛି ଛି। ଆରେ ରାଜା ଝିଅ ମାନଙ୍କର ପ୍ରେମ କଣ ଉଛୁଳି ପଡୁଛି?
ଏଇ ସତରେ ତୁମେ ମତେ ଭଲ ପାଅନି?
ହ୍ୟାଲୋ, ଏ ମୁଁ ତୁମକୁ ଭଲ ପାଏନି?
ହଁ।
ଆଉ ତୁମକୁ ମୁଁ ଭଲ ନ ପାଇଲେ ତୁମେ କଣ କରିବ କୁହ?
ଏଇ ସତରେ ସତରେ କହୁଛି, ଦେଖ ଭଲ ପାଇଯାଅ।
ଜମାରୁ ନୁହଁ।
ନହେଲେ ଦେଖିବ।
କଣ କରିବ?
କଣ କରିବି?
ହଁ।
ସେଇ ଦୂରରେ ଦେଖୁଛ ନା?
ହଁ।
ସେଇ ପାହାଡ଼ରେ ଡେଇଁ ଆତ୍ମହତ୍ୟା କରିଯିବି।
ସେଇ ପାହାଡ଼ରୁ ଡେଇଁ ଆତ୍ମହତ୍ୟା କରିଯିବ?
ହଁ।
ଆରେ ସେଇଟା ତ ଭଲ ହବ।
ସେଇଠି ଭଲ ହବ।
ତୁମେ ପୁଣି ନା ବର୍ତ୍ତମାନ ପାଇଁ ମୋ ରାସ୍ତାର ଗୋଟିଏ କଣ୍ଟା ଛିଡା ହେଇଛ।
ମୁଁ ତମ ରାସ୍ତାର କଣ୍ଟା?
ହଁ।
ସତରେ?
ତୁମେ ମରିଗଲେ ମୋର କିଛି ଆସେ ନା ଯାଏ, ମୁଁ ମୋ ରାସ୍ତାରେ।
ସତରେ ଆଜିକାଲିକା ଏ ସବୁ ପୁରୁଷ ସମାଜ ଗୋଟେ ଗୋଟେ ଝିଅ ପଛରେ ପଡନ୍ତି, ହେଲେ ମୁଁ ଏମିତି ପ୍ରେମ ପାଗଳି ଯେ ଏ ପୁଅ ସହିତ ତରି ନାରୀ କରୁଛି।
ଆରେ ଯାଅ ମରିବ ଯାଅ, ମୁଁ ତୁମକୁ ଭଲ ପାଇପାରିବିନି।
ସତରେ ମରିଯିବି, ମରିଯିବି।
ଆରେ ଯାଅ ମରିବ।
ସତ କହୁଛି ମା।
ଯାଅ ମ।
ଯାଉଛି।
ଆରେ ଯାଅ ମରିବ ଯାଅ। ଆରେ ପ୍ରେମର ଭୂତୁଣୀ, ଏ ଯାଏ ଯାଇନ, ପୁଣି ଥରେ ଚାଲି ଆସିଛ।
ଆରେ ତମେ ସେଇଟା ଧରିଛ, ଏଇଟା ଏତେ ବଡ ଲମ୍ବା ଦଉଡ଼ିଟେ ଧରିଛ, ସେଥିପାଇଁ ମତେ ଟାଣି ଆଣିଲା।
ସେ ମୁଁ ଲମ୍ବା ଦଉଡ଼ି ତୁମକୁ ଟାଣି ନେଉଛି?
ହଁ ପରା।
ଆରେ ଯାଅ ମାରିବ, ମୁଁ ପ୍ରେମ ଫ୍ରେମ ବିଷୟରେ କିଛି ବି ଜାଣେନି।
ଜାଣିନ ନା?
ହଁ।
ଦେଖ, ପଛରେ ପସ୍ତେଇବ କହୁଛି।
ଜମାରୁ ପସ୍ତେଇବିନି।
ଆରେ ପସ୍ତେଇବା।
ନା।
ଯାଉଛି।
ଆରେ ଯାଅ।
ଯାଉଛି।
ଆରେ ଯାଅ ମରିବ, ଆରେ ଯାଅ। ହେ ଭଗବାନ, ସତରେ ଏମିତି କଥାରେ କଥାରେ ଥଟ୍ଟା କରିଦେଲି ବୋଲି ସେଇ ପାହାଡ଼ ଉପରକୁ ଚାଲି ଯାଇଛି ଆତ୍ମହତ୍ୟା କରିବା ପାଇଁ। ମୁଁ ବି ତାକୁ ସେଇ ପ୍ରଥମ ଦେଖାରୁ ମନ ପ୍ରାଣ ଦେଇ ଭଲ ପାଇସାରିଛି। ଜଣେ ରାଜା ଝିଅ, ସୁନ୍ଦର ଚେହେରା। ନା ନା, ସେମାନେ ଯଦି ଆତ୍ମହତ୍ୟା କରିଦେବେ ତାହେଲେ ମୋତେ ବହୁତ ବଡ଼ ପାପ ଲାଗିବ। ନାରୀ ହତ୍ୟା ଗୋ ହତ୍ୟା ମହାପାପ। ନା ନା, ଯାଏ ଯାଏ, ତାଙ୍କୁ ମୁଁ ଶୀଘ୍ର ଉଦ୍ଧାର କରିନିଏ।
ଯାଉଛି ମରିଯିବି ବୋଲି, ହେଲେ କେମିତି ମରିବି, କୋଉଠି ମରିବି, ମୁଁ ତ ମରିବା ଜାଣିନି। ପ୍ରଥମ ଥର ଭଲ ପାଇଲି, ମରିବି ପ୍ରଥମ ଥର। ଆରେ କାହାକୁ କହନ୍ତି ମରିବା? ତମେ ମରିବା ଜାଣିଛ? ଜାଣିନ? ତମେ ମରିବା ଜାଣିଛ? ଜାଣିନ? ଆରେ କେହି ହେଲେ ମତେ ମରିବା ଶିଖେଇ ଦିଅ ନା, ଥରୁଟିଏ ଶିଖେଇ ଦିଅ, ମୁଁ ଶାନ୍ତିରେ ମରିଯିବି। ନାଇଁ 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 ନାଇଁ, ମୁଁ ଏମିତି କଥା ହେଲେ କଣ ମରିଯିବି? ଆରେ ଯାଉଛି ସେଇ ବଡ଼ ଖଣ୍ଡାରେ, ଲୋକମାନେ କହନ୍ତି ଖଣ୍ଡାରେ ପେଟରେ ଭୁସିଲେ ମରିଯାଆନ୍ତି, ତାହେଲେ ସେମିତି ଏକା କରିବି। ଆରେ ଏଇଠି କେମିତି କି ଖଣ୍ଡା? ଆମ ରାଜଉଆସରେ ଜମା ଦେଖିନି ଏମିତି ଖଣ୍ଡା। ଆରେ କି କେମିତି ମାରନ୍ତି? ଆରେ ହଁ ହଁ, ମୁଁ ଗୋଟେ କଥା ଶୁଣିଥିଲି, ଏଇ ଅସ୍ତ୍ରକୁ ପାଟିରେ ପୁରେଇଲେ ମରିଯାଆନ୍ତି। ଆରେ ବାପରେ, ଏଇଟା ହବନି। ହଁ ହଁ, ପେଟରେ ପୁରେଇଲେ ମରନ୍ତି। କଣ କରିବି? ହେ ଭଗବାନ, କେମିତି ମରିବି? ହଁ ହଁ, ସେ ଫାଶୀ ଦେଇ ମରିଯିବି। ଯାଉଛି। ମରିଗଲି, ମରିଗଲି ନା କଣ? ମରିଗଲିନି। ଆରେ ଏଇଟା ତ ମୋ ପଛେ ପଛେ ଆସୁଛି। ମୁଁ କହିଲି ତାକୁ ମରିଯିବା ପାଇଁ, ହେଲେ ମୋ ପଛେ ପଛେ କଣ ଆସୁଛି? ଯାଇ ଆଉ ଥରେ ପ୍ରୟାସ କରିବି। ମରିବିନି। ଆରେ ଏମାନେ କଣ ଭାବୁଛନ୍ତି? ମୁଁ ଯେତେ ମରିବାକୁ ଚେଷ୍ଟା କଲେ ମରୁନି। ଆରେ ମୁଁ କଣ କହିଥିଲି? ସେ ପାହାଡ଼ ଡେଇଁଯିବି। ହଁ, ଏମିତି କଲେ ଏକ ମରିଯିବି। ଯାଉଛି, ଏଇ ପାହାଡ଼ରେ ଏକ ମରିବି। ହଁ, ଯାଉଛି।
ଆଲୋ ଏଇ, କଥାରେ କଥାରେ ଥରୁଟିଏ ଥଟ୍ଟା କରିଦେଲି ବୋଲି ସତରେ ସେଇ ପାହାଡ଼ରେ ଡେଇଁକି ମରିବା ପାଇଁ ଯାଇଥିଲ ନା?
ତମେ କିଏ?
ମୁଁ କିଏ?
ହଁ।
ତୁମେ ଯାହାକୁ ପାଗିଲି ପରି ଭଲ ପାଉଥିଲ, ସେଇ ଅଭାଗା ଅର୍ଜୁନ।
ଅର୍ଜୁନ?
ହଁ।
ଆରେ ତମେ ଏଠି କଣ କରୁଛ?
କଣ କରୁଛି?
ସିଆଡ଼େ ମହାଭାରତରେ ପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କର ରଥକୁ ଧରି ଟାଣି ରଖିଛନ୍ତି, ଆଉ ତମେ ଆସିକି ଏମିତି ପ୍ରେମ ଲୀଳା କରୁଛ? ନାଇଁ, ଆରେ ଯାଅ ମା।
ପ୍ରେମଲୀଳା କରିନି, ମୁଁ ମଧ୍ୟ ସେମିତି ରଥକୁ ଟାଣି ଆଣିଥିଲି। ଆଉ ଜାଣିଛ?
କଣ ଜାଣିବି?
ତୁମକୁ ମୁଁ କାହିଁକି ସେଇ ପାହାଡ଼ରୁ ଉଦ୍ଧାର କଲି? ମୁଁ ବି ତୁମକୁ ସେଇ ପ୍ରଥମ ଦେଖାରୁ ମନ ପ୍ରାଣ ହୃଦୟ ଦେଇ ଭଲ ପାଇ ସାରିଛି।
କଣ କହିଲ?
ମୁଁ ବି ତୁମକୁ ସେଇ ପ୍ରଥମ ଦେଖାରୁ ମନ ପ୍ରାଣ ହୃଦୟ ଦେଇ ଭଲ ପାଇ ସାରିଛି।
ଏଠିକି ଆସିଲା, ଦେଖ, ୟାଙ୍କ ଚେହେରା ଟିକେ ଦେଖିନିଅ ଭଲ କି। ଏ କଣ କହୁଥିଲେ? ଭଲ ପାଇବା କଣ, ଭଲ ପାଇବା ଜାଣିନି। ଏ କାହାକୁ ବୋକା ବନଉଛ?
କଣ ହେଲା? ଆରେ ମୁଁ ପରା ତୁମକୁ ଭଲ ପାଏ, ସେଇଥିପାଇଁ।
ଭଲ ପାଉଛ?
ହଁ।
ଭଲ ପାଉଛ ନା ଛେନା ଗୋଡ଼ରେ କରୁଛ?
ଆଲୋ ଏ, ତୁମକୁ ମୁଁ ଥଟ୍ଟା କରିଦେଲି ବୋଲି କହିଲି ନା?
ହଁ।
ଦେଖ, ମୋର ଭୁଲ ହେଇଯାଇଛି ଥଟ୍ଟା କରିବାରେ, ମତେ ପୁଣି ଥରେ କ୍ଷମା କରିଦିଅ ଆଉ ମୋ ସହିତ ଭଲ ପାଅ।
ଦେଖ, ମୋର ଭୁଲ ହେଇଯାଇଛି ଥଟ୍ଟା କରିବାରେ। ଦେଖ, ଦୟାକରି ମତେ ଛାଡ଼ି ଚାଲିଯା।
ତୁମେ ମତେ ଭଲ ନ ପାଇବା ପର୍ଯ୍ୟନ୍ତ ଜମାରୁ ବି ଏ ଜାଗା ଛାଡ଼ି ଯିବିନି।
ଯିବନି?
ହଁ।
ତାହେଲେ ଠିକ ଅଛି, ମୁଁ ଆସୁଛି, ଟାଟା।
ଚାଲିଯିବ? ତୁମେ ପୁଣି ମତେ ମଧ୍ୟ ସେମିତି ଧକ୍କା ଦେଉଥିଲ ସେଇ ଚାଲିଯିବା ସମୟରେ। ଆଲୋ ଏ, ମୁଁ ତୁମକୁ ଭଲ ପାଏ ଯେତିକି।
ଆରେ ଆରେ ଆରେ, କିଏ ଅଛ? କେତେ ଭଲ ପାଉଛନ୍ତି? ଖାଲି ତୁଳନା ଆଣିକି ମାପି ନିଅ ଯେତିକି।
ଆରେ ହଁ, ଆକାଶରେ ତାରା ନାହିଁ।
ଆରେ ଅଛନ୍ତି ପରା, 1, 2, 3, 4 ସବୁ ତାର ଅଛନ୍ତି। ଆରେ ତମେ ସତରେ ପାଗଳଟା।
ଆରେ ମୁଁ ପାଗଳ ନୁହଁ। ଆଲୋ ଏ, ତୁମେ ଗଣିବା ମଧ୍ୟ ଭୁଲ କରିଛ।
ହଁ। ଭୁଲ କରିଛି?
ହଁ।
ଆରେ ଯାଅ ମା।
ଜମାରୁ ଯିବିନି। ମୁଁ ତୁମକୁ ଭଲ ପାଏ ଯେତିକି, ମୁଁ ତୁମକୁ ଭଲ ପାଏ ଯେତିକି, ଆକାଶରେ ତାରା ନାହିଁ ଧନ ସେତିକି, ଆକାଶରେ ତାରା ନାହିଁ ଧନ ସେତିକି। ମୁଁ ତୁମକୁ ଭଲ ପାଏ ଯେତିକି, ମୁଁ ତୁମକୁ ଭଲ ପାଏ ଯେତିକି, ସାଗରରେ ଢେଉ ନାହିଁ ଧନ ସେତିକି, ସାଗରରେ ଢେଉ ନାହିଁ ଧନ ସେତିକି। ଆଲୋ ଏ ରାଜକନ୍ୟା, କାହିଁକି ଏମିତି ଅବୁଝା ହଉଛ କହିଲ?
କାହିଁକି ଅବୁଝ ହଉଛି?
ହଁ।
ବୁଝିପାରୁନ?
କଣ ପାଇଁ?
ଆରେ ମୁଁ ତମକୁ ଭଲ ପାଇନି, ପାଇନି, ପାଇନି।
ସତରେ ଭଲ ପାଅନି?
ହଁ।
ତୁମେ ଅଟ ମୋ ହୃଦୟ ସ୍ପନ୍ଦନ, ତୁମେ ଅଟ ମୋ ଜୀବନ। ତୁମେ ଅଟ ମୋ ବସନ୍ତ ଫଗୁଣ, ତୁମେ ଅଟ ମୋ ଝରା ଶ୍ରାବଣ। ମୋ ପ୍ରେମ ବଗିଚା ଗୋଲାପୀ ଫୁଲ, ବାସନା ତୁମର ଅମୂଲ ଯେ ମୂଲ। ବିଜୟ ଗୋପାଳ ଗୀତ ଲେଖିଛି, ଆକାଶରେ ତାରା ନାହିଁ ଧନ ସେତିକି, ଆକାଶରେ ତାରା ନାହିଁ ଧନ ସେତିକି। ଆରେ ଆସ ନା।
ଦେଖ ରାଜକନ୍ୟା, ତୁମେ ଯଦି ମତେ ଭଲ ନ ପାଇଲେ ମୁଁ ମଧ୍ୟ ସେଇ ପାହାଡ଼ରୁ ଡେଇଁକି ମରିଯିବି।
ଡେଇଁକି ମରିଯିବ?
ହଁ।
ସତରେ?
ସତରେ।
ଆରେ କଣ କହୁଛନ୍ତି? ଆରେ ଡେଇଁକି ମରିଯିବେ ପୁଣି ତମ ପୁଅ ମାନେ? ଆରେ ନାଇଁ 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 ନାଇଁ, ମତେ ବିଶ୍ୱାସ ହେଇନି। ପୁଣି ତମେ କହୁଛ ମୁଁ ଡେଇଁ ମରିଯିବି। ଆରେ ବାବା, ତମେ ପୁରୁଷ ମାନେ ଯେମିତି ହେଲାଣି, ଆରେ ସୁନ୍ଦରୀ ଝିଅ ନା ଦେଖୁନ ଦେଖୁନ ମରିଯିବି।
ଆମ ପୁରୁଷମାନଙ୍କୁ ବିନା ଦୋଷରେ ଦୋଷ ଦିଅନି, ଜାଣିଛ? ଆମ ପୁରୁଷମାନଙ୍କ ମଧ୍ୟରେ ତୁମେ କଣ ଜାଣିଛ?
କଣ ଜାଣିଛି?
ହଁ।
ଆରେ ଜାଣିଛି।
କଣ ଜାଣିଛ?
ଆରେ ଜାଣିଛି, ଯେଉଁ ନାରୀକୁ ହାତ ଗଣ୍ଠି ହାତ ଲଗ୍ନ ପକେଇ ସାତ ଫେରାରେ ବାହା ଦେଇଥିଲା, ତାଙ୍କୁ ମନ ପଞ୍ଚପ୍ରାଣ ଭରା ଦେଇ ବାହା ହେଇଥିଲା, ତାଙ୍କୁ ଛାଡି ଅଗ୍ନି ପରୀକ୍ଷା ଦେଲା। ଆରେ ତମ ମାନ ପୁରୁଷ ମାନଙ୍କ ସେଇ ଚରିତ୍ର ମୁଁ ଜାଣିଛି। ଆଉ ସେଇ ଦୁଷ୍ମନ୍ତ କଥା ମନେ ପକା, ଶକୁନ୍ତଳାକୁ ଭଲ ପାଇ ଗର୍ଭବତୀ କରି କେମିତି ଛାଡି ଚାଲି ଯାଇଥିଲେ। ଆରେ ସେଇ ପୁରୁଷ କଥା ମନେ ପକା।
ଆରେ
କଣ ନା ଜାଣିଛୁ ତମ ପୁରୁଷ ମାନଙ୍କ ବିଷୟରେ?
ଆଉ ତମ ଝିଅ ମାନଙ୍କ ବିଷୟରେ ମୁଁ କଣ କହିପାରିବିନି?
କଣ କହିଲା?
ଆଲେ ତୁମ ଝିଅମାନେ କଣ କରନ୍ତି ଜାଣିଛ?
ହଁ। କଣ କରନ୍ତି?
ଜଣେ ସୁନ୍ଦର ଯୁବକ ଦେଖିଲେ ତାର ପ୍ରେମ ଜାଲରେ ଛନ୍ଦିବା ପାଇଁ,
ହଁ, ଆମର ପ୍ରେମ ଜାଲରେ ଛନ୍ଦିବା ପାଇଁ
କେତେ ଯେ ବାହାନା କରି,
କେତେ ଯେ ବାହାନା କରି,
ଆଜି କାଲି ଦିନେ ଦି ଦିନ ମଧ୍ୟ ଏମିତି ସାଥିରେ ରହି ପୁଣି ଆଉ ଅନ୍ୟ ପୁରୁଷକୁ ଦେଖି ତାଙ୍କୁ ଧୋକା ଦେଇ ଚାଲିଯାଆନ୍ତି।
ଆରେ ରେ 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 ରେ,
ସେପରିକା ତୁମେ ହେଉଛ।
ନାଇଁ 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 ନାଇଁ। ଆଚ୍ଛା କହିଲା, ଆମ ଝିଅ ମାନଙ୍କ ବିଷୟରେ କୋଉ ଶାସ୍ତ୍ରରେ ଲେଖା ହେଇଛି ଝିଅ ମାନେ ଧୋକିବାଜ ବୋଲି?
ଆରେ
ଆରେ ତମ ପୁରୁଷ ଜାତି ଏମିତି। ଆରେ ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ, ସତ୍ୟ ଯୁଗରେ ଶ୍ରୀରାମଚନ୍ଦ୍ର, ଆରେ ସତ୍ୟ ଯୁଗରେ ତମେ ଏମିତି କରିଛ।
ଆଲେ ତୁମେ ଭଲ ପାଇବ ନା ନାହିଁ ସେ କଥା କୁହ।
ହଁ। ଆରେ ମୁଁ ପାଇବିନି, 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 ଯା।
ମୋ ପାଖରେ ପୁରାଣ ବାଣୀ ଶୁଣାଅନି। ସତରେ ପାଇବନି? ତାହେଲେ ମୁଁ ଚାଲି ଯାଉଛି।
ଆରେ ଯା। ଇ ଅର୍ଜୁନ।
ରାଜକନ୍ୟା ଯାଜ୍ଞସେନୀ, ତୁମେ ମତେ ଡାକିଲ ନା?
କଣ କହିଲ?
ତୁମେ ମତେ ଡାକିଛ।
ମୁଁ ପୁଣି ତମକୁ ଡାକିଲି?
ହଁ।
ତମେ ଶୁଣିଲ? ଆରେ ଯା।
ଆରେ ତୁମେ ସତରେ ଡାକିନ?
ଇ ଅର୍ଜୁନ।
ଦେଖ ଯାଜ୍ଞସେନୀ, ମୋ ସାଥିରେ ଆଉ ଜମାରୁ ବି ଥଟ୍ଟା କରନି। ଏଥର ତୁମେ ନିଶ୍ଚୟ ଡାକିଛ। ଡାକିଛ ନା? ଆରେ କଥା କୁହ ଯାଜ୍ଞସେନୀ, ତୁମେ ସତରେ ଡାକିଛ?
ଆରେ ଏଇଟା କଣ ଅଭଦ୍ରାମି କରୁଛ ଯେ?
କଣ ଏଇଟା ଅଭଦ୍ରାମି?
ହଁ।
ଆଉ ତୁମେ ଯୋଉଟା କରୁଥିଲ ତାହା ଯେ ଭଲ।
ପ୍ରେମ।
ସତ କୁହ, ତୁମେ ମତେ ଏଥର ବି ଡାକିଛ ନା?
ନାଇଁ ନାଇଁ ନାଇଁ।
ଡାକିନ?
ଆରେ ଯାଅ।
ତାହେଲେ ଏଇଟା ବୋଧେ ମୋ ମନର ଭ୍ରମ ହେଇଥିବ। ଛି।
ଆରେ ଅର୍ଜୁନ।
ଏଥର ନିଶ୍ଚୟ ଡାକିଛ।
ଡାକିଲି। ଏଇ।
ହଁ।
କଣ ପାଇଁ ଡାକିଲି କହିବି ନା?
କଣ ପାଇଁ?
ଆରେ ମୁଁ ମଧ୍ୟ ତମକୁ ଥଟ୍ଟା କରିଥିଲି ମ।
ତୁମେ ମଧ୍ୟ ମତେ ଥଟ୍ଟା କରୁଥିଲ?
ହଁ।
ହେଲେ କାହିଁକି ଏମିତି କଲ?
ମୁଁ ଜାଣିବାକୁ ଚାହୁଁଥିଲି ଯେ ତମ ପୁରୁଷ ଜାତି କେମିତି।
ଆମ ପୁରୁଷ ଜାତି ନା ଝିଅମାନଙ୍କ ଠାରୁ ଅଧିକ ମନ ପ୍ରାଣ ଦେଇ ଭଲ ପାଉ।
ଏ ପ୍ରିୟ।
ହଁ।
ସତେ ଆସନା, ତମ ବାହୁରେ ନେଇକି ମତେ ପ୍ରେମରେ ଦୋଳିରେ ଝୁଲେଇ ଦିଅ।
ଏବେ ଠିକ ଅଛି। ଏ ସଖୀ।
ହଁ।
ଆଉ ଗୋଟିଏ କଥା ଜାଣିଛ?
କୋଉ କଥା?
ମୁଁ ତୁମକୁ ବହୁତ ଭଲ ପାଉଛି।
ଆରେ ମୁଁ ମଧ୍ୟ ତମକୁ ବହୁତ ଭଲ ପାଉଛି।
ଆଉ ଜାଣିଛ?
ହଁ।
ମୁଁ ଆଜି ତୁମ ହସ୍ତରେ ମୋ ହସ୍ତ ରଖି କଥା ଦେଉଛି।
ହଁ।
ଏ ଜନ୍ମ କଣ, ସାତ ଜନ୍ମ ଯାଏ ତୁମକୁ ମୁଁ ସାଥୀ ରୂପେ ରଖିବି।
ଠିକ ଅଛି ମା।
ହେଲେ ପ୍ରିୟା, ଆଜି ଏଇ ମଧୁ ରାତି ମଧୁ ମିଳନରେ ଗାଇଯିବା ଆମେ ଗୋଟିଏ ସୁନ୍ଦର
ହଁ। ମଧୁଭରା ସଙ୍ଗୀତ।
ପ୍ରେମ ଭରା ସଙ୍ଗୀତ।